କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାର ପ୍ରତିଧ୍ୱନି ଶୁଭୁଛି ସାରା ରାଜ୍ୟରେ। ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ ପାଳନ କରୁଛନ୍ତି କଂଗ୍ରେସ ଓ ବିଜେପି। କୁନ୍ଦୁଲି ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ସିବିଆଇ ତଦନ୍ତ ଦାବିରେ ଓଡ଼ିଶା ବନ୍ଦ ପାଳନ। ବିଜେପି ଓ କଂଗ୍ରେସ ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଯାଇଛି। ବିଜେପି ନେତା ଓ କର୍ମୀମାନେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହରତାଳ କରୁଛନ୍ତି। ତେବେ ହରତାଳରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ସେହିପରି କଂଗ୍ରେସ ନେତା ଓ କର୍ମୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରେଳ ରୋକ ବି କରାଯାଇଛି। ତେବେ ବାଲେଶ୍ୱରରେ କେମିତି ରହିଛି ପ୍ରଭାବ, ଆମ ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଅଛନ୍ତି। ସେହିପରି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଛନ୍ତି। ଜୟପୁର ପ୍ରଭାବ କେମିତି ରହିଛି ସେ ନେଇ ସୂଚନା ଦେବା ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ପ୍ରଥମେ ମୁଁ ଜୟପୁରର ସ୍ଥିତି ଜାଣିବା ପାଇଁ ଚାହିଁବି। ଗୌରୀଶଙ୍କର, କେମିତି ଦେଖୁଛନ୍ତି ବର୍ତ୍ତମାନ ସକାଳ 9ଟା ହେଇଗଲାଣି, ଜୀବନଯାତ୍ରା ନିଶ୍ଚିତ ରୂପେ ସ୍ୱାଭାବିକ ଯେତେବେଳେ ଚାଲିଥାଏ, ଆଜି ବନ୍ଦ ରହିଛି, ତ ତାର ପ୍ରଭାବ ଜୟପୁରରେ କେମିତି ରହୁଛି, ସାଧାରଣ ଲୋକମାନେ କେମିତି ଭାବୁଛନ୍ତି ଆଜିର ବନ୍ଦ କେତେ ଦୂର ପ୍ରଭାବ ପକାଇବ?
ଶୁଭଲକ୍ଷ୍ମୀ, ମୁଁ ସୂଚନା ଦେବା ପାଇଁ ଚାହେଁ ଯେପରି ଭାବେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣା ପ୍ରତିବାଦ ଯେପରି ଭାବେ ସାରା ଓଡ଼ିଶାକୁ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଆଉ ବିଜେପି ପକ୍ଷରୁ ହରତାଳ ଡାକରା ଦିଆଯାଇଛି। ବର୍ତ୍ତମାନ କୋରାପୁଟ ଜିଲ୍ଲା ଜୟପୁର ସହର ସକାଳୁ ସକାଳୁ ପ୍ରଭାବ ଦେଖିବାକୁ ମିଳିଛି, ଯାହାକି ଉଭୟ ପାର୍ଶ୍ୱରେ ଜାତୀୟ ରାଜପଥ 26ରେ ଗାଡ଼ି ଭାରିଯାନ ଅଟକି ରହିଛି। ବର୍ତ୍ତମାନ ଆପଣ ସ୍ଥିତି ଦେଖିପାରୁଛନ୍ତି ଯେପରି ପୃଥକ ପୃଥକ ଭାବେ ବିଜେପି ଏବଂ କଂଗ୍ରେସ ଗୋଟିଏ ଜାଗାରେ ହିଁ ତାଙ୍କର ଆନ୍ଦୋଳନ ଦେଇଛନ୍ତି। ଯେପର୍ଯ୍ୟନ୍ତ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଛି ସେତେବେଳେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ପ୍ରତିକ୍ରିୟା ଦେଉଛନ୍ତି ଆଉ ସାଧାରଣ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ମୋ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କଂଗ୍ରେସ ପକ୍ଷରୁ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। କ'ଣ କହିବେ ସାର୍, ବର୍ତ୍ତମାନ ଦେଖନ୍ତୁ କୁନ୍ଦୁଲି ପୀଡ଼ିତା ଜୀବନ ହାରିଲେ, କର୍ତ୍ତା ସରକାର ନ୍ୟାୟ ଦେଇନାହାନ୍ତି ବୋଲି ଅଭିଯୋଗ ହେଉଛି, କ'ଣ କହିବେ ଆପଣ?
ନବୀନ ବାବୁ ଘରୋଇ ବିଭାଗର ମୁଖ୍ୟମନ୍ତ୍ରୀ ଅଛନ୍ତି, ଘରୋଇ ବିଭାଗ ଦାୟିତ୍ୱରେ ଅଛନ୍ତି। ଘରୋଇ ବିଭାଗ ଦାୟିତ୍ୱ ଥିଲାବେଳେ ଦୀର୍ଘ ଦିନ ହେଲା ପୀଡ଼ିତାକୁ ଯେତେବେଳେ ପୀଡ଼ିତା ପ୍ରତି ଅତ୍ୟାଚାର କରାଗଲା, ସେତେବେଳେ ବାରମ୍ବାର କଂଗ୍ରେସ ବାରମ୍ବାର ଦାବି କରିଆସିଛି ଏବଂ ଜିଲ୍ଲା ବନ୍ଦ ଠାରୁ ଆରମ୍ଭ କରି ପଦଯାତ୍ରାଠୁ ଆରମ୍ଭ କରିକିରି ସଭା ସମିତି ଏବଂ ବିଧାନସଭାରେ ବାରମ୍ବାର କଂଗ୍ରେସ ଦଳର ନେତା ବାରମ୍ବାର କହିଛନ୍ତି। ମୁଁ ବି ନିଜେ କହିଛି, ଅନ୍ୟାନ୍ୟ ବିଧାୟକମାନେ ମୋତେ ମଧ୍ୟ ବିଧାନସଭାରେ କହିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିନାହାନ୍ତି। କିନ୍ତୁ ବିଜୁ ଜନତା ଦଳ କି ବିଜେପି ଦଳ ବିଧାନସଭାରେ ପଦୁଟିଏ ମଧ୍ୟ କହିନାହାନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ କାନ୍ଦିବାରେ ବ୍ୟସ୍ତ, ବିଜେପି ବି କାନ୍ଦିବାରେ ବ୍ୟସ୍ତ। ଏ ପରିପ୍ରେକ୍ଷୀରେ ଯେତେବେଳେ ପୀଡ଼ିତା ଆତ୍ମହତ୍ୟା କଲା, ତାକୁ ମାରି ଦିଆଗଲା, ବିଭିନ୍ନ ପ୍ରକାର ଛଳନା ତାକୁ ଦେଖେଇଲେ, ବିଭିନ୍ନ ପ୍ରକାର ତାକୁ ଅନ୍ୟାୟ ଅତ୍ୟାଚାର କଲେ, ମାରି ଦିଆଗଲା, ସେତିକି ବେଳେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ ଦଳ ଏବଂ ଆସନ୍ତା ଦିନରେ ମଧ୍ୟ ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ମିଳିନି।
ଦେଖୁଥିଲେ ଯେପରି ଭାବେ କଂଗ୍ରେସ ପକ୍ଷରୁ ଯେ ଦେଖନ୍ତୁ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ବର୍ତ୍ତମାନ ଆପଣ ଦେଖନ୍ତୁ ବିଜେପି ପକ୍ଷରୁ ମଧ୍ୟ କିଭଳି ଆନ୍ଦୋଳନ କରାଯାଉଛି। ବର୍ତ୍ତମାନ ଦେଖିପାରୁଛନ୍ତି ଭିଜୁଆଲ୍ସରେ ଯେ କିପରି ଭାବେ ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଉଛି, ଯେ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେତେବେଳେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। ମୋ ନିକଟରେ ବରିଷ୍ଠ ବିଜେପି ନେତା, ତାଙ୍କଠାରୁ ପଚାରି ବୁଝିବା। ସାର୍, କହିବେ କି ଯେଉଁ ଆନ୍ଦୋଳନ ପର୍ଯ୍ୟନ୍ତ ସକାଳୁ 6ରୁ 12 ଘଣ୍ଟା ପର୍ଯ୍ୟନ୍ତ ହରତାଳ ଡାକରାଯାଇଛି, କ'ଣ କହିବେ, କ'ଣ ପାଇଁ ଆପଣମାନେ ଆଜି ଏହି ଆନ୍ଦୋଳନକୁ ଆସିଛନ୍ତି?
ଆମେ 12 ଘଣ୍ଟା ହରତାଳ ଦେଇଛି ବିଜେପି ଆଜି। କୁନ୍ଦୁଲି ପୀଡ଼ିତାର ଯେଉଁ ଆତ୍ମହତ୍ୟା କରିଦେଲା, ତା ପାଇଁ ଆମେ ବନ୍ଦ ଡାକରା ଦେଇଛୁ ଏବଂ ତାକୁ ଅନ୍ୟାୟ ହେବା ଫଳରେ ଏ ବନ୍ଦ ଡାକରା ଦିଆଯାଇଛି। ଆପଣ ଜାଣିଥିବେ, ପୂର୍ବରୁ ଯେମିତି ଛବିରାଣୀ ହତ୍ୟାକାଣ୍ଡ ହେଇଥିଲା ଏବଂ ଦିଲ୍ଲୀର ନିର୍ଭୟା କାଣ୍ଡ ହେଇଥିଲା, ଯେଉଁ ସରକାର ତାକୁ ଅପାରଗ ସରକାରମାନେ ଯେଉଁ ଥିଲେ ସେମାନେ ତାକୁ ନ୍ୟାୟ ଦେଇପାରିଲେ ନାହିଁ, ସରକାରମାନେ ପତନ ହେଇଥିଲା। ଆଜି ବି ଆମେ ସେଇ ଜିନିଷ ଚାହୁଁଛୁ। ଆମ କୋରାପୁଟ ଜିଲ୍ଲାର ଝିଅ ବୋଲିକି ଆମକୁ ଅଣଦେଖା କରାଯାଇଛି ଏବଂ ଅପାରଗ ସରକାର ତାର ପୁରା ନବୀନ ସରକାରଙ୍କ ଅପାରଗତା ପୁରା ପଦାରେ ପଡ଼ିଯାଇଛି ଏବଂ ସରକାର ଇସ୍ତଫା ଆମେ ଦାବି କରୁଛୁ।
ଦେଖୁଥିଲେ ଯେପରି ଭାବେ ବିରୋଧୀ ଦଳ, ଯେଉଁଟାକି ବିରୋଧୀ ଦଳ କଂଗ୍ରେସ ଓ ବିଜେପି ପକ୍ଷରୁ କିପରି ଭାବେ କ୍ଷୋଭ ପ୍ରକାଶ କରିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଛି ଆନ୍ଦୋଳନ ଏପରି ଜାରି ରହିବ।
ନିହାତି ମୁଁ ବାଲେଶ୍ୱରରେ କେମିତି ରହିଛି ସ୍ଥିତି ଜାଣିବା ପାଇଁ ରାଜକିଶୋରଙ୍କ ପାଖକୁ ଯିବି। ରାଜକିଶୋର, କେମିତି ଦେଖୁଛନ୍ତି ବର୍ତ୍ତମାନ ସକାଳ 9ଟା ହେଲାଣି, ସାଧାରଣ ଜୀବନଯାତ୍ରା କେମିତି ରହିଛି, ବନ୍ଦର ପ୍ରଭାବ ପୁରା ବାଲେଶ୍ୱରରେ କେମିତି ରହିଛି ଏବଂ ଏଇ ଯେଉଁ ଆଜି ବନ୍ଦ କରାଯାଉଛି 12 ଘଣ୍ଟିଆ ବନ୍ଦ, ଆକୁ ସାଧାରଣ ଲୋକମାନେ କେମିତି ଦେଖନ୍ତି?
ନବୀନ ପଟ୍ଟନାୟକ ଆଉ କିଏ?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯାହା ଆପଣ ଶୁଭଲକ୍ଷ୍ମୀ କହୁଥିଲେ ଯେ ବର୍ତ୍ତମାନ 9ଟା ହେଲାଣି, ସ୍ଥିତି ବର୍ତ୍ତମାନ ସ୍ଥିର ହେଇଯାଇଛି। ବର୍ତ୍ତମାନ ସହର କୁହନ୍ତୁ, ଗାଁ ଗହଳି କୁହନ୍ତୁ, ଯେଉଁଠି ବି ଦେଖିଲେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତେ ପ୍ରାୟ ନିରବି ଯାଇଛନ୍ତି। କାରଣ ଯେତେବେଳେ କୁନ୍ଦୁଲି ପୀଡ଼ିତା ତାଙ୍କର ଜୀବନ ହାରିଲେ, ତ ତାକୁ ନେଇକରି ପ୍ରତ୍ୟେକ ଗାଁ ଗହଳିରେ ଯେଉଁଠିକି ଯାଆନ୍ତୁ ସେଇ କଥା ହିଁ ଆଲୋଚନା ହେଉଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ବୋଧେ ଏଥିରେ ସାମିଲ ହେଇଛନ୍ତି, ଯେଉଁଥିପାଇଁ କି ପୁରା ରାସ୍ତାଘାଟ ପୁରା ବନ୍ଦ ହେଇଯାଇଛି, ଲୋକମାନେ ଆସିବା ବନ୍ଦ କରିଦେଇଛନ୍ତି, ଗାଡ଼ି ଘୋଡ଼ା ଚାଲିବା ବନ୍ଦ ହେଇଯାଇଛି, ଦୋକାନ ବଜାର ବନ୍ଦ ହେଇଛି ଏବଂ ତା ସହିତ ସ୍କୁଲ କଲେଜ ଅଫିସ ସବୁଗୁଡ଼ାକ ବନ୍ଦ ହେଇଛି। ତାର କାରଣ ହେଉଛି ଯେ ଲୋକମାନଙ୍କର ଏଥିରେ ଗୋଟେ ଅଲଗା ପ୍ରକାର ଭାବନା ଆସିଛି ଯେ ନ୍ୟାୟ ନ ପାଇକି ଯେ ଆତ୍ମହତ୍ୟା କରିଲା, ତ ସେଇଭଳି ଜଣେ ମହିଳା କେମିତି ଭାବେ ସୁରକ୍ଷିତ ରହିବ ଓଡ଼ିଶାରେ, ତାକୁ ନେଇକି କଥା ଉଠୁଛି। ଆପଣ ଜଣେ ମହିଳା ଭାବେ କ'ଣ କହିବେ ଯେ ବର୍ତ୍ତମାନ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କଲେ କାହିଁକି, କ'ଣ ଏମିତି ତାଙ୍କୁ କଷ୍ଟ ହେଲା?
ତାଙ୍କୁ ଯୋଉ ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନ ମାନେ ଗଣ ଧର୍ଷଣ କଲେ ଏବଂ ସିଏ ତାଙ୍କୁ ହସ୍ପିଟାଲକୁ ନିଆଗଲା। ତାଙ୍କୁ ଯୋଉ ଡକ୍ଟର ରିପୋର୍ଟ ଦେଲେ ଯେ ଧର୍ଷଣ ହେଇନାହିଁ, ସିଏ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା ତାଙ୍କର ଏବଂ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। ସେଥିପାଇଁ
ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା ଏବଂ ଆତ୍ମହତ୍ୟା ପାଇଁ ବନ୍ଦ ହେଲେ। ଯୁବଗୋଷ୍ଠୀକୁ କେମିତି ଦେଖୁଛି?
ଯୁବଗୋଷ୍ଠୀ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ କରୁଛି। ଏମର୍ଜେନ୍ସି ସର୍ଭିସ୍ ଯାହା ବି ଅଛି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଉଛି, ରେଲୱେ ସର୍ଭିସ୍ ସବୁ ଛଡ଼ାଯାଉଛି। କିନ୍ତୁ ଆଦିବାସୀ ସେଲ୍ ଆମର ହେଉଛି ବସିଥିଲା ହେଉଛି ରାଜଭବନ ଆଗରେ ମାସେ ଯାକ, କିନ୍ତୁ କୁନ୍ଦୁଲି ପାଇଁ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ହିଁ ଦାୟୀ।
ସମ୍ପୂର୍ଣ୍ଣ ଭାବେ ନବୀନ ପଟ୍ଟନାୟକ ଦାୟୀ କୁହାଯାଉଛି, କିନ୍ତୁ ଏପଟରେ କଂଗ୍ରେସ ଆଜି ଯେଉଁ ଆସିଲା ରାସ୍ତାକୁ, ତ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଥିଲା, ତାପରେ ତାଙ୍କୁ ନ୍ୟାୟ ମିଳିପାରିଲାନି କାହିଁକି?
ନିହାତି ଥିଲା, ଆମର ପ୍ରଦେଶ କଂଗ୍ରେସ ବୁଝିଥିଲା, ଡିଜେ ସାଙ୍ଗରେ ଭେଟିଥିଲା ଆମର ଯେତେବେଳେ ନବୀନ ପଟ୍ଟନାୟକ, ସେ ବୁଝିଲେ, ବୁଝିପାରିଲେନି। ତାପରେ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ।
ନିଶ୍ଚିତ ଭାବେ ଆଜି ଷ୍ଟ୍ରାଇକ୍କୁ ଆସିଛନ୍ତି, ଆପଣ କ'ଣ କହିବେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଇଏ କ'ଣ ନ୍ୟାୟ ଦେଇପାରିବ କୁନ୍ଦୁଲି ପୀଡ଼ିତାକୁ?
ନବୀନ ବାବୁ ଓଡ଼ିଶାରେ ଆଉ ତିଳେ ମାତ୍ର ରହିବାର ଆବଶ୍ୟକତା ନାହିଁ। କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି, ନ୍ୟାୟ ମାଗୁଛି କୁନ୍ଦୁଲି ପୀଡ଼ିତା ପାଇଁ ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ ଯେତେ ପର୍ଯ୍ୟନ୍ତ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ନ ମିଳିଛି ରାଜରାସ୍ତାରେ ବସିବ, ଧାରଣାରେ ବସିବ, ଅନଶନରେ ବସିବ।
ଏଇ ଅନଶନରେ ବସିଲେ କ'ଣ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ମିଳିଯିବ କି?
ନାଇଁ, ତା ନୁହେଁ। ଆପଣ ଜାଣିଛନ୍ତି କୁନ୍ଦୁଲି ପୀଡ଼ିତା ଗୋଟେ ନବମ ଶ୍ରେଣୀ ଛାତ୍ର, ମାଇନର ଝିଅଟିଏ। ତା ପ୍ରତି ଯେଉଁ ପାଶବିକ ଅତ୍ୟାଚାର ହେଲା, ଗଣଦୁଷ୍କର୍ମ ହେଲା, ସିଏ ପ୍ରଶାସନକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ଅଧିକାଂଶ ମନ୍ତ୍ରୀଙ୍କୁ ଭେଟି ତାର କାତର ପ୍ରାର୍ଥନା ଜଣାଇଛି। ତା ପ୍ରାର୍ଥନା ପ୍ରତି ଏ ସରକାର କୌଣସି ପ୍ରତି ଦୃଷ୍ଟି ଦେଇନାହିଁ। ତାପରେ ସେ ନିଜର ଆତ୍ମବିଶ୍ୱାସ ହରାଇ ନିର୍ଯାତିତ ହେଇ ସେ ଆତ୍ମହତ୍ୟା କଲା।
ଆତ୍ମହତ୍ୟା କରିଛି ଏବଂ ତାପରେ ଆପଣମାନେ ଆସିଛନ୍ତି ରାଜରାସ୍ତାକୁ। ବର୍ତ୍ତମାନ ବାଲେଶ୍ୱର ସ୍ଥିତି କେମିତି ରହିଛି?
ବାଲେଶ୍ୱରରେ ପିସିସି ନିର୍ଦ୍ଦେଶ କ୍ରମେ ଏବଂ ବାଲେଶ୍ୱର ଜିଲ୍ଲା ସଭାପତି ସତ୍ୟନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଆମେ ଆଜି ସକାଳ 6ରୁ ଆମେ ଆଜି ସମସ୍ତ କଂଗ୍ରେସ କର୍ମୀ ଆଜି ଆମେ ଷ୍ଟେସନ ଛକଟାରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରୁଛୁ।
ନିଶ୍ଚିତ ଭାବେ ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ଚାଲିଛି ବାଲେଶ୍ୱର ସହରରେ ବିଭିନ୍ନ ଜାଗାରେ ଗାଁ ଗହଳି।
ତେବେ ବାଲେଶ୍ୱରରେ ମଧ୍ୟ ଏ ବନ୍ଦର ପ୍ରଭାବ ପଡ଼ିଛି ଏବଂ ଯେଉଁ ବିଜେପି ଆଉ କଂଗ୍ରେସର କର୍ମୀମାନେ ରହିଛନ୍ତି ସେମାନେ ବନ୍ଦ କରୁଛନ୍ତି। ତେବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କେମିତି ରହିଛି ସ୍ଥିତି, ବର୍ତ୍ତମାନ ତାଜା ଚିତ୍ର କେମିତି ରହିଛି, ଅରିନ୍ଦମ ଅଛନ୍ତି। ଅରିନ୍ଦମ, ଆପଣ ସକାଳୁ ମଧ୍ୟ ଆମକୁ ଦେଖାଉଥିଲେ କି ରେଳ ଷ୍ଟେସନରେ ମଧ୍ୟ ରେଳ ରୋକ କରାଯାଇଛି, ବିଭିନ୍ନ ସ୍ଥାନରେ କର୍ମୀମାନେ ଏକାଠି ହୋଇ ବନ୍ଦ ପାଳନ କରୁଛନ୍ତି। ତ ବର୍ତ୍ତମାନ କେମିତି ରହିଛି ସ୍ଥିତି? ଯେହେତୁ ସକାଳ 9ଟା ହେଲାଣି, ଜୀବନଯାତ୍ରା ପ୍ରାୟତଃ ସ୍ୱାଭାବିକ ହେଇଯିବା କଥା, କିନ୍ତୁ ଆଜି ଯେହେତୁ ବନ୍ଦ ପାଳନ କରାଯାଉଛି, ମାଷ୍ଟର କ୍ୟାଣ୍ଟିନ୍ ବ୍ୟସ୍ତବହୁଳ ଛକ ଭୁବନେଶ୍ୱରର କେମିତି ରହିଛି ସେଠି ଚିତ୍ର?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯେଉଁ ସ୍ୱାଭାବିକ ରହିବା କଥା ଆପଣ କହୁଛନ୍ତି, ବର୍ତ୍ତମାନ ପୁରାପୁରି ଅସ୍ୱାଭାବିକ ଅବସ୍ଥା ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ। ଏ ଚିତ୍ର ସିଧାସଳଖ ଭାବରେ ରାମ ମନ୍ଦିର ଛକରୁ ଯେଉଁ ମାଷ୍ଟରକ୍ୟାଣ୍ଟିନ୍ ଛକକୁ ଆସୁଥିବା ରାସ୍ତା, କାଁ ଭାଁ କେତେଜଣ ପୋଲିସ ଅଧିକାରୀଙ୍କୁ ଛାଡ଼ିଦେଲେ ଅନ୍ୟ କେହି ବି ରାସ୍ତାରେ ନାହିଁ। କୋଉଠି ଗୋଟେ ଦୁଇଟା ଗାଡ଼ି ଚଳାଚଳ ହେଉଛି, ଆଉ ବାକି ସବୁ ଠପ୍। ଏକ ପ୍ରକାର କହିବାକୁ ଗଲେ ବର୍ତ୍ତମାନ ଯେଉଁ କୁନ୍ଦିଲିର କ୍ରନ୍ଦନ ବର୍ତ୍ତମାନ ସମଗ୍ର ରାଜ୍ୟକୁ ଏକ ପ୍ରକାର ଥରହର କରିସାରିଛି। ଗୋଟିଏ ପଟେ ଦେଖିବାକୁ ଗଲେ ବନ୍ଦର ପ୍ରଭାବ ବର୍ତ୍ତମାନ ମାଷ୍ଟରକ୍ୟାଣ୍ଟିନ୍ ରେଳ ଷ୍ଟେସନ ଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଚାରିପଟେ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ବନ୍ଦର ପ୍ରଭାବ। ଏବଂ ବର୍ତ୍ତମାନ କିଭଳି ଭାବରେ ଆପଣ ମାଷ୍ଟରକ୍ୟାଣ୍ଟିନ୍ ଛକରେ ସିଧାସଳଖ ଭାବରେ ଦେଖୁଥିବେ, ଆଜି ସକାଳ ପହରୁ ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, କଂଗ୍ରେସ କର୍ମୀମାନେ, କଂଗ୍ରେସ ନେତୃବୃନ୍ଦ ଯେଉଁଭଳି ଭାବରେ ବନ୍ଦ କରିଥିଲେ, ଟ୍ରେନ୍ ବନ୍ଦ କରିଥିଲେ, ବର୍ତ୍ତମାନ ଆସି ରାଜରାସ୍ତାରେ ବସିଛନ୍ତି। ଆସନ୍ତୁ ସିଧାସଳଖ ଭାବରେ ଯୁବ କଂଗ୍ରେସ ଠାରୁ ଆରମ୍ଭ କରି ମହିଳା କଂଗ୍ରେସ ଠାରୁ ଆରମ୍ଭ କରି ଛାତ୍ର କଂଗ୍ରେସ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସାମିଲ ହୋଇଛନ୍ତି। ବର୍ତ୍ତମାନ ସଂକ୍ଷେପରେ ଜାଣିବାକୁ ଚାହିଁବି କେତେ ଦୂର ଆପଣଙ୍କର ଏ ଯେଉଁ ବର୍ତ୍ତମାନ 6ଟାରୁ 9ଟା ହେଇଗଲାଣି, ଏ 3 ଘଣ୍ଟା ଭିତରେ ଆନ୍ଦୋଳନର ପ୍ରଭାବ କିଭଳି ଦେଖୁଛନ୍ତି ସମଗ୍ର ଓଡ଼ିଶାରେ?
ଆନ୍ଦୋଳନ ପ୍ରଭାବ ରହି ନିଶ୍ଚିତ ଭାବରେ ଆପଣମାନେ ଉପଲବ୍ଧି କରୁଥିବେ ଏବଂ ସାରା ରାଜ୍ୟରେ ଜନସାଧାରଣଙ୍କ ସମର୍ଥନ ଥିବାରୁ ଆନ୍ଦୋଳନ ସଫଳ ହୋଇଛି। ବରଗଡ଼ଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଆପଣମାନେ ଖବର ରଖୁଥିବେ, ମିଡ଼ିଆରେ ଦେଖାଉଛି ଏବଂ ସବୁ ବନ୍ଦ ରହିଛି। ଏବଂ ଆଜି ଲୋକମାନେ ଅନୁଭବ କରୁଛନ୍ତି ଯେ ଯେଉଁଭଳି ଭାବରେ କୁନ୍ଦୁଲି ଯେଉଁ ପୀଡ଼ିତାଙ୍କୁ ମାରି ଦିଆଯାଇଛି, ଏବଂ ସାଧାରଣ ଜନତାଙ୍କ ସମର୍ଥନ ନଥିଲେ ଏଭଳି ଅଭୂତପୂର୍ବ ବନ୍ଦ ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଯେଭଳି ଭାବରେ ସାଧାରଣ ଜନତାଙ୍କର ଯଦି ସମର୍ଥନ ନଥାନ୍ତା, ତାହେଲେ ଏଭଳି ବନ୍ଦ ସ୍ୱାଭାବିକ ହେଇପାରିନଥାନ୍ତା। ଗତକାଲି ଆପଣ ନବୀନ ନିବାସରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଆମ ସହିତ ଅଛନ୍ତି ମହିଳା କଂଗ୍ରେସର ସଭାନେତ୍ରୀ। ଆଜି ବର୍ତ୍ତମାନ ଆପଣ ଭାବୁଛନ୍ତି କି ଏଇଭଳିଆ ରାଜରାସ୍ତା ବନ୍ଦ କଲେ, ପ୍ରକୃତରେ ବନ୍ଦ କଲେ ପ୍ରକୃତରେ ନ୍ୟାୟ ମିଳିପାରିବ ନା ଆଉ କିଛି ଆଗକୁ କରିବାକୁ ପଡ଼ିବ?
ଦେଖନ୍ତୁ, ଆଜି ସାରା ଏଇ ବନ୍ଦର ପ୍ରଭାବ ସାରା ରାଜ୍ୟରେ ଆଜି ଦେଖାଦେଇଛି। ଜନସାଧାରଣଙ୍କର ଗୋଟେ ଅଦ୍ଭୁତପୂର୍ବ ସମର୍ଥନ ଅଛି ଏ ବନ୍ଦ ପାଇଁ। ନବୀନ ବାବୁ ଯେଉଁ ତାଙ୍କ 17 ବର୍ଷର ଶାସନକାଳ ଭିତରେ ବିଫଳ ହେଇଛନ୍ତି ଆଜି ମହିଳାମାନଙ୍କୁ ନ୍ୟାୟ ଦେବାରେ, ସାରା ବ୍ୟବସ୍ଥା ଆଜି ପଙ୍ଗୁ ପାଲଟି ଯାଇଛି। କୁନ୍ଦୁଲି ପୀଡ଼ିତା ଆଜି ସରକାରଙ୍କ ଉପରୁ ଆସ୍ଥା ହରେଇଥିବା ଫଳରେ, ବ୍ୟବସ୍ଥା ଉପରେ ଆସ୍ଥା ହରେଇଥିବା ଫଳରେ ଆଜି ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ଆଜି ତାଙ୍କୁ ଆମେ କହିବା ଯେ ତାକୁ ଗୋଟେ ପ୍ରାୟୋଜିତ ଭାବରେ ତାକୁ ହତ୍ୟା କରାଯାଇଛି। ତେଣୁ ଏଭଳି ଜଣେ ମୁଖ୍ୟମନ୍ତ୍ରୀ, ଅପାରଗ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଏ ରାଜ୍ୟରେ ଶାସନ ଭାରରେ ଆଉ ରହିବାର ତାଙ୍କର କୌଣସି ଆବଶ୍ୟକତା ନାହିଁ। ତେଣୁ ସେ ଅତିଶୀଘ୍ର ତାଙ୍କ ପଦରୁ ଇସ୍ତଫା ଦେବା କଥା। ଆଜି ଆମେ ସେଇଥିପାଇଁ ରାଜରାସ୍ତାରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ ଆଜି କରୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଏ ଦାବି ନେଇକରି ଆଜି ବସିଛୁ। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ନିଶ୍ଚିତ ଭାବରେ ତୀବ୍ରତର ଯେଉଁ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହୋଇଛି, ଗୋଟିଏ ପଟ ଆରମ୍ଭ ହୋଇଛି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍।
କର୍ମୀମାନେ ମଧ୍ୟ ଏହି ବନ୍ଦକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ, ଧନ୍ୟବାଦ ରାଜକିଶୋର ଏବଂ ଧନ୍ୟବାଦ ଟି ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଯେଉଁ 12 ଘଣ୍ଟିଆ ବନ୍ଦ ରହିଛି ତାର ପ୍ରଭାବ ସାରା ରାଜ୍ୟରେ କେମିତି ରହିଥିଲା, ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧିମାନେ ଆମକୁ ସୂଚନା ଦେଉଥିଲେ। ବାଲେଶ୍ୱରରେ କେମିତି ପ୍ରଭାବ, ଜୟପୁର ଏବଂ ଭୁବନେଶ୍ୱର ଏଠାରେ ସବୁ ବନ୍ଦର ପ୍ରଭାବ ପରିଲକ୍ଷିତ ହେଲାନି। 9ଟା ବେଳେ ମଧ୍ୟ ଚଳଚଞ୍ଚଳ ନାହିଁ, ଗାଡ଼ି ମଟର ସବୁ ବନ୍ଦ ରହିଛି, ସାଧାରଣ ଜୀବନଯାତ୍ରା ଏକରକମର ଠପ୍ ହୋଇଯାଇଛି। ତେବେ ଭୁବନେଶ୍ୱର ସତ୍ସଙ୍ଗ ବିହାର ବା ବାଣୀ ବିହାର ପାଖାପାଖି ଅଞ୍ଚଳରେ କେମିତି ରହିଛି ସ୍ଥିତି ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କେମିତି ଦେଖୁଛନ୍ତି ବର୍ତ୍ତମାନ 9ଟା ବାଜିଗଲାଣି, ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେଠାରେ ସାଧାରଣ ଜୀବନଯାତ୍ରା କେମିତି ରହିଛି? କାହିଁକିନା ଆଜି ଯେଉଁ ବନ୍ଦ ରହିଛି ତାକୁ ଲୋକମାନେ କିଭଳି ଭାବେ ଦେଖୁଛନ୍ତି, ଏହା ଲୋକମାନଙ୍କ ଉପରେ କେମିତି ପ୍ରଭାବ ପକାଇଛି ବର୍ତ୍ତମାନ?
ନିହାତି ଭାବରେ ସିଧାସଳଖ ଶୁଭଲକ୍ଷ୍ମୀ, ଯେଉଁ କଥା ଆପଣ କହୁଛନ୍ତି, ସାଧାରଣ ଜୀବନଯାତ୍ରାକୁ ଏହା ପ୍ରଭାବିତ କରୁଛି ଏବଂ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ବାଣୀବିହାରର ସତ୍ସଙ୍ଗ ବିହାର ଛକରେ, ସେମାନେ ଦେଖିପାରୁଥିବେ କିଭଳି ଭାବେ ରାସ୍ତାକୁ ଅବରୋଧ କରି ରଖିଛନ୍ତି, ଟାୟାର ଜାଳି ଏଠାରେ ଅବରୋଧ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଏଠାରୁ ଫେରି ଯାଉଛନ୍ତି, ସେମାନଙ୍କୁ ଅଟକା ଯାଉଛି ଏବଂ ଯେହେତୁ ସେମାନଙ୍କୁ ଯେଉଁ ଆନ୍ଦୋଳନକାରୀମାନେ ଅଟକାଉଛନ୍ତି, ସେମାନେ ବାଧ୍ୟ ହୋଇ ଫେରି ଯାଉଛନ୍ତି ଏବଂ ସାଧାରଣ ଜୀବନଯାତ୍ରା କେତେ ଦୂର ପ୍ରଭାବିତ ଆପଣ ସେଇଥିରୁ ହିଁ ଅନୁମାନ କରିପାରୁଥିବେ ନିହାତି ଭାବରେ। ତ ଆମେ କିଛି ଯିବା, ଯେଉଁମାନେ ରହିଛନ୍ତି ଭୁବନେଶ୍ୱର ବାସିନ୍ଦା, ସେମାନଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ ବନ୍ଦ ହେଉଛି, ୟା ପାଇଁ ଆପଣମାନେ କେତେ ସଫର ରହୁଛନ୍ତି?
ଆପଣ ଆମେମାନେ କ'ଣ କରିପାରିବୁ ଆଉ? ସବୁଠି ତ ବାଡ଼ା ବାଡ଼ି କରୁଛନ୍ତି, ଭାଙ୍ଗା ଭାଙ୍ଗି କରୁଛନ୍ତି, ଆମେ କ'ଣ କରିପାରିବୁ ଆଉ?
ଆପଣ ଭାବୁନାହାନ୍ତି ଏଇ ଯେଉଁ ପଲିଟିକାଲ ପାର୍ଟି ବିଭିନ୍ନ ସମୟରେ ବନ୍ଦର ଡାକରା ଦେଉଛନ୍ତି, ଏହାଦ୍ୱାରା ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି?
ବହୁତ ଅସୁବିଧା ହେଉଛି ଆମମାନଙ୍କର, ଆମେ ବହୁତ ହଇରାଣ ହେଉଛୁ।
ନିହାତି ଭାବରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଭୁବନେଶ୍ୱର ବାସିନ୍ଦା ଯିଏ ରହୁଛନ୍ତି, ଏବଂ ଆପଣ କେଉଁଠୁ ଆସୁଥିଲେ, କେଉଁଠିକି ଯାଉଛନ୍ତି?
କଟକରୁ ଆସୁଥିଲି ଭୁବନେଶ୍ୱରକୁ। ଏଇ ଆସିଲା ବେଳକୁ ତ ବାଟ ସାରା ଦେଖୁଛନ୍ତି, ସବୁଆଡ଼େ ତ ଏମିତି ନିଆଁ ଫିଆଁ ଜଳୁଛି, ବହୁତ ବି କଷ୍ଟ ଲାଗୁଛି।
ଏ ଯେଉଁ ବାରମ୍ବାର ବନ୍ଦ ଡାକରା ଦିଆଯାଉଛି, ଏହାର ପ୍ରଭାବ ସାଧାରଣ ଜୀବନଯାତ୍ରା ଉପରେ ପ୍ରଭାବିତ ହେଉଛି, ଆପଣଙ୍କ ଏହାର ମତ କ'ଣ ରହିବ ଏହାକୁ ନେଇ?
ଏଇଟା ଠିକ୍ ନୁହେଁ। ଯାହା ହେଉଛି ସେଇଟା ଗଭର୍ଣ୍ଣମେଣ୍ଟକୁ ଜଣେଇବା ଦରକାର କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଏମିତି ହରତାଳ କଲାଠୁ ସବୁ ବହୁତ ଅସୁବିଧା ହେଉଛି।
ନିହାତି ଭାବରେ ଦେଖିପାରୁଥିବେ ଯେଉଁ।
ପୁରାପୁରି ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି, ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି, ଏହା ଲୋକଙ୍କ ଉପରେ ମଧ୍ୟ ପ୍ରଭାବ ପକାଉଛି। ଆଜି ଯେଉଁ ବନ୍ଦ ରହିଛି ଭୁବନେଶ୍ୱର ଯେଉଁ ବାଣୀବିହାର ପାଖ ସତ୍ସଙ୍ଗ ବିହାର ପାଖରେ କେମିତି ରହିଥିଲା ସ୍ଥିତି, ସେଠାରେ ମଧ୍ୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଯେଉଁ ଲୋକମାନେ ରାସ୍ତାରେ ଯିବା ପାଇଁ ଚେଷ୍ଟା କରୁଛନ୍ତି ତାକୁ ମଧ୍ୟ ଛାଡ଼ୁନାହାନ୍ତି। ବର୍ତ୍ତମାନ ଯେମିତିକି ଲୋକ କିଛି କହୁଥିଲେ, ସାଧାରଣ ଲୋକେ, ତାଙ୍କ ଉପରେ ବେଶ ପ୍ରଭାବ ପକାଉଛି ଆଜିର ଏହି ବନ୍ଦ। 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏନେଇ ଜଗଦୀଶ ଦାସ ଯିଏ ଥିଲେ ଆମ ପ୍ରତିନିଧି, ସେ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ।